ଏ ଭଗବାନ, କେତେ ଲୁହ ବୋହିଲାଣି, ଲାଜ ଲାଗିବ। ଏଠି ସମସ୍ତେ ହସୁଛନ୍ତି। ଦେଖ, ଗୁଡି କେମିତି ହସୁଛନ୍ତି, ତୁ କାନ୍ଦୁଛୁ ବୋଲି। ଫାର୍ଷ୍ଟ ଟାଇମ୍ ଗୋଟେ ପିଲା କାନ୍ଦିଲା। କଣ କହିଲା ହଜ? ସେ କଣ କାନ୍ଦୁଛି ଗୁଡି?
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଓ ଆପଣମାନଙ୍କର ପରିବାର ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ମୋ ଭିଡ଼ିଓଟିକୁ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆମେମାନେ ତ ଗାଁରୁ ପଳେଇ ଆସିଥିଲୁ ଆଉ ପଳେଇ ଆସିଲା ପରେ ଆଉ କିଛି ଭିଡ଼ିଓ କରିପାରିନି, ଯେହେତୁ ଟିକେ ଦେହ ପା ଭଲ ନାହିଁ ସମସ୍ତଙ୍କର, ଆଉ ଖାସ୍ କରି ସାର୍ଙ୍କର, ଆଶୁର ଦେହ ଭଲ ନାହିଁ। ଆଉ କ'ଣ କରିବା, ସେଥିରେ ପୁଣି ଭିଡ଼ିଓ ତ କରିବାକୁ ପଡ଼ିବ, ଯେହେତୁ ଆମେ ଭିଡ଼ିଓ ସଦାବେଳେ ପାଇଁ କରୁଛେ। ଆମମାନଙ୍କର ଡେଲି ଡେଲି ବ୍ଲଗ୍ ଆମେ ନିଶ୍ଚିନ୍ତ ଆପଣମାନଙ୍କୁ ସେୟାର କରିବୁ। ଆପଣମାନେ ନିଶ୍ଚିନ୍ତ ବି ଦେଖିବେ ଆଉ ଭଲ ପାଇବା ଦେବେ। ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ। ଆଉ ସାର୍ଙ୍କ ତ ଦେହ ପୁରା ଭଲ ନାହିଁ। ଆପଣମାନେ ପ୍ଲିଜ୍, ଯେଉଁମାନେ ବି ସାର୍ଙ୍କ ପାଇଁ ଭଲ ପାଇବା ରଖିଛନ୍ତି, କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଆଉ କେତେ ଜଣ ବି ସଜେସନ୍ ଦେଇଛନ୍ତି, ଏମିତି କରନ୍ତୁ, ସେମିତି କରନ୍ତୁ। ହୃଦୟରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆଉ ସାର୍ଙ୍କର ବି ଟିକେ କମିଛି। ଆଉ ସାର୍ ତ ଏବେ ଆସିଥିଲେ, ଯେହେତୁ ଆମର ଜଣେ ଶାଶୁ, ତାଙ୍କ ଦେହ ଭଲ ନାହିଁ। ଆଉ ସେ ପୁରା ମାନେ କହୁଛନ୍ତି, ପୁରା ଜୋରେ ତାଙ୍କର ହେଲାଣି ଦେହ, କ'ଣ ହେଉଛି କ'ଣ ନାହିଁ କହିହେବନି। ଦେହ ପା କଥା ବି, ଯେଉଁ ପ୍ରକାର ଶୀତ ହେଉଛି, ଆଉ ବୟସ ହେଲେ ତ ନିଶ୍ଚିନ୍ତ ଏଇ ଶୀତରେ ଲୋକମାନେ ପ୍ରାୟ ଅସୁବିଧା ହୁଅନ୍ତି। ଆଉ କ'ଣ କରିବା, ସାର୍ ବର୍ତ୍ତମାନ ଆସିକି ଟିକେ ଗାଁକୁ ଯିବେ ବୋଲି ବାହାରିଛନ୍ତି। ଆଉ ଚାଲନ୍ତୁ ଦେଖିବା ତା ଭିତରେ ଆଶୁ କେମିତି କାନ୍ଦିଛି ସାର୍ଙ୍କ ସହିତ। ଚାଲନ୍ତୁ, ମୁଁ ଭିଡ଼ିଓରେ ଦେଖେଇବି।
ତୁ କହୁଛୁ ଆଶୁ, କଣ କହୁଛୁ? ଭଲରେ କହ କଣ? ଆରେ ବାବା, ଦେହ ଭଲ ନାହିଁ ରେ। କାଇଁ ଗୁଡି ଦି ଡାକୁନୁ। ଆମେ ଦେଖ କାନ୍ଦୁଛି ଆଶୁ। ଆରେ ସେ ଆସୁଛନ୍ତି ଏକ ବସିକି। ଆରେ କଣ ଇଏ? କାନ୍ଦୁଛୁ କଣ ପାଇଁ? ଏ ଭଗବାନ, କେତେ ଲୁହ ବୋହିଲାଣି, ଲାଜ ଲାଗିବ। ଏଠି ସମସ୍ତେ ହସୁଛନ୍ତି। ଦେଖ, ଗୁଡି କେମିତି ହସୁଛନ୍ତି, ତୁ କାନ୍ଦୁଛୁ ବୋଲି। ଫାର୍ଷ୍ଟ ଟାଇମ୍ ଗୋଟେ ପିଲା କାନ୍ଦିଲା। କଣ କହିଲା ହଜ? ଆରେ ସେ କଣ କାନ୍ଦୁଛି ଗୁଡି? ଆରେ ବାବାଙ୍କ ସାର୍ ଜଣେ ଫୋନ କରିଥିଲେ, ସେ କଥା ହଉଥିଲେ, ଏକ ବସିକି ଆଉଛନ୍ତି। ଏ ଭଗବାନ, ହେତିକି କାନ୍ଦେ, ଲାଜ ଲାଗୁନି ତତେ? ଏଡେ ବଡ ପିଲା ହେଲୁଣୁ, କାନ୍ଦୁଛୁ। ଭଗବାନ, କେତେ ବାହୁଇ ବୋଇଲାଣି। ଯା, ଆଜି ତୁ ଆଜି ଖାଇବୁନି ଭାତ? ଆଉ ଗୁଡି ତୁନି କରିଦିଅନ୍ତୁ।
ଖାଇନୁ କିଛି, କାନ୍ଦୁଛୁ?
ଆଜି ଦେଖ ତାର କେମିତି ସାଇକେଲ ଚଲେଇବା ନିଶା ଯେ ସ୍କୁଲ ଆସିକି ଖାଇବା ନାହିଁ, ପିଇବା ନାହିଁ। ଆରେ ଯାଇଛନ୍ତି ପୁରା ୱାନ୍ ଆସୁଛନ୍ତି।
ବାନ୍ତି କରିବ ହେତିକି କାନ୍ଦେ।
ଖାଇବ ସେ ନା, ଏମିତି ସାଇକେଲ ଚଲେଇବ ନା ଏମିତି ମାଡ଼ ଖାଇବ ଆଜି ଜଣା ପଇଲାନି। ଭାଇ, ଏଇନୁ କେମିତି କାନ୍ଦୁଥିଲା, ଏ ଭିଡ଼ିଓ ଦେଖିଲେ ହସି ସମସ୍ତେ।
ଭଲ ଅଛ? ଯିବା ସ୍କୁଟି ଶିଖିବୁ, ସ୍କୁଟି ନା ବାଇକ୍ ଶିଖିବୁ?
ନା ବୁଲେଟ।
କ'ଣ ଶିଖିବୁ? ସାଇକେଲ ତ ହେଇଗଲାଣି। ଯିବା, ରେଡ଼ି? ଜାଣୁ ଯିବା ତ? ଟିକେ ହସି ଦିଅ, ଟିକେ ହସି ଦିଅ ଟିକେ। ଯିବା ଆଉ କ'ଣ? ମୁଁ ଜିନ୍ ପ୍ୟାଣ୍ଟ ପିନ୍ଧିକି ନା ହେଲେ ଯିବି? ଲୁଙ୍ଗି ପିନ୍ଧିକି।
ଜାମ, ତମେ ବେଶୀ ରେଟ୍ କହୁଛ। ସେଠି ଛୁଆ କାନ୍ଦିଲାନି, ସେ କିଛି କରୁନି କୁଆଡ଼େ।
ଏ ମିଛଟା କାନ୍ଦୁଛି, ସତ କାନ୍ଦୁଛି। ମୁଁ ଅଧା ଝାଡ଼ା ବସିକି ଆଇଛି ତା କାନ୍ଦ ଶୁଣି।
ଆଉ ସେ ଏମିତି କାନ୍ଦିଲା, ମତେ ଲାଗିଲା ଭୂତ ଭୂତ ଲାଗିଲା।
ଆରେ ଭୂତ ଲାଗିଲା ନା ମିଛ ଲାଗିଲା, କଣ କହୁଛୁ?
ଭୂତ କି ପେତ?
ଏ ବୋପା, ଇସ୍, ଗଲା ତ।
ଆଉ ତୋ ତ ହେଇଗଲାଣି, ଆଉ ଶିଖିଲେ କଣ ହବ?
ସେମାନେ ତ ଦେଖନ୍ତୁ ସାଇକେଲ ଟିକେ ଚଲେଇବା ପାଇଁ ଗଲେ, ଯେହେତୁ ଆଶୁ କାନ୍ଦିଲା। ସାର୍ ସ୍କୁଲ ଯିବାକୁ ବାହାରିଥିଲେ, ଯେହେତୁ ପିଲାଟା କାନ୍ଦୁଛି, ମୁଁ କହିଲି ଯାହା ତାକୁ ଟିକେ ଆଗ ଟିକେ ଦାଣ୍ଡରେ ସାଇକେଲଟା ଟିକେ ଚଲେଇ ଦେଇକି ଆଣିବ। ଆଉ ତା ଭିତରେ ଦେଖନ୍ତୁ, ଆମର ତ ହାଟ ହେଇନି, ଯେହେତୁ ପରିବା ସବୁ ସରିଯାଇଥିଲା। ସାର୍ ଯାଇକି ଦୋକାନରୁ ସବୁ ପରିବା ଆଣିଛନ୍ତି, ଯେହେତୁ କିଛି ପରିବା ନାହିଁ। ଆଉ ଏ ମାସରେ ତ ଆମର ଆମିଷ ଫାମିଷ ଖିଆ ହେବନି, ଯାହା ଆଶୁ ଖାଇଲେ ଚଳିବ, ଛୋଟ ଛୁଆ ତ ଖାଇବ ବୋଲି ବ୍ରାହ୍ମଣ ନନା କହିଲେ। ଆମର ତ ସେମିତି ସବୁ ବର୍ଷ ଚାଲିଛି। ଆଉ ଯେହେତୁ ପରିବା ନାହିଁ, ମୁଁ କହିଲି ଦୋକାନ ହଉ ପଛେ ଆଣ ହାରି, ପଛେ ହାଟ ଦିନ ହାଟ କରିବା କି ଯାହା କରିବା। ସେଥିପାଇଁ ସାର୍ ଦେଖନ୍ତୁ ଅଳ୍ପ ଅଳ୍ପ କିଛି ପରିବା ବୋଲି ମଟର ଛୁଇଁ ଟିକେ ଭଲ ଥିଲା ଆଣିଲେ, ଟମାଟୋ ଆଣିଛନ୍ତି ହେରି କେଜିଟେ, ଆଉ ଆଳୁ ପିଆଜ ଆଣିଥିଲେ ହେରି। ପିଆଜ ତ ଖାଇବୁନି, ତଥାପି ସାର୍ଙ୍କର ମନ ନାହିଁ, ସେ ଆଣିଛନ୍ତି ହେରି। ଆଉ ଯେହେତୁ ଅଭ୍ୟାସ ହେଇଯାଇଛି ଆଳୁ ପିଆଜ ଆଣିବାର, ଆଉ କ'ଣ କରିବା। ଆଉ ଏଇଠି ବର୍ତ୍ତମାନ ମୋର ଦେଖନ୍ତୁ ସନ୍ତୁଳା ବସିଛି ଆଉ ହେଇସାରିଲାଣି। କ'ଣ କରିବା, ସାର୍ ତ ସକାଳୁ ଖାଇ ପିଇକି ଯାଇଥିଲେ। ଏଇଠି ଆଶୁ ପାଇଁ ବରା ଇଟିଲି ଯେଉଁ ସ୍କୁଲ ନେବା ପାଇଁ ଆଜି ଆସିଥିଲା, ସେ ତାର ଆଜି ଇଟିଲି ପାଳିଥିଲା, ସେ ଇଟିଲି ବରା ନେଇଥିଲା, ଆଉ ଅଳ୍ପ ବଞ୍ଚିଛି, ସେ ଖାଇଛି ତାର। ଆଉ ଚାଲନ୍ତୁ ବର୍ତ୍ତମାନ ମୁଁ ସବୁ ଫ୍ରିଜରେ ପ୍ୟାକିଂ କରିକି ରଖିଦିଏ, ତା ଭିତରେ ସବୁ କାମ ସାରିବାକୁ ପଡ଼ିବ। ଭଲ ନିଅ ବା। ହୁଁ। ଏମିତି ଆଉ। ବାବା, ଗୁଡ୍ ଇଭିନିଂ। ଦେଖନ୍ତୁ ସାଙ୍ଗମାନେ, ଆଶୁ ବର୍ତ୍ତମାନ କାନ୍ଦୁଛି କ'ଣ ପାଇଁ? ବାବା, କ'ଣ ହଉଛି? ଦେଖନ୍ତୁ ଆଶୁ କେମିତି କାନ୍ଦୁଛି। ତାର କେଜାଣି କ'ଣ ପାଇଁ, ତାର ବର୍ଷଟେ କାନ ବିନ୍ଧା ହେଉଥିଲା, କିନ୍ତୁ ସେ ଏମିତି ମେଡ଼ିସିନ ପକେଇଲା ପରେ, ଏମିତି କେତେ କ'ଣ କଲା ପରେ ଭଲ ହେଇଥିଲା। ଇଆଡ଼େ ସିଆଡ଼େ ବହୁତ ଦେଖେଇଥିଲୁ, ଭଲ ହେଇଥିଲା। ସେ ଗିରିଗୋବର୍ଦ୍ଧନ ଓଷା ମୁଁ କଲି, ତାପରେ ଭଲ ହେଇଗଲା ଠାକୁରଙ୍କ ମହିମାରୁ। ଦେଖନ୍ତୁ ବର୍ତ୍ତମାନ ହଠାତ୍ କେମିତି ଶୋଇଥିଲା, ଉଠିକି କହୁଛି କାନ କାଟୁଛି, ଇଏ କରୁଛି, ସେ କହୁଛି। ମୁଁ ଟିକେ ଇଏ କଲି, ମୁଁ କହିଲି ସୋରିଷ ତେଲ ପକେଇଦେଲେ କି ମଳି ଟିକେ ବାହାର କରିଦେଲେ ଭଲ ହେଇଯିବ। କିନ୍ତୁ ବାହାର କଲା ପରେ ବି ମଳି ତ ସେମିତି ନାହିଁ, କିନ୍ତୁ ଥଣ୍ଡା ଏକ୍ସେସ୍ ତାକୁ ହେଇଯାଇଛି। ଆଉ ଥଣ୍ଡାରୁ କାନଟା ପୁରା ଜୋର ଜୋରେ ବିନ୍ଧୁଛି। ଆଉ ତା ବାବାଙ୍କୁ ଫୋନ୍ କରିଥିଲି ମେଡ଼ିସିନ ଆଣିବା ପାଇଁ, ଦେଖିବା ଆଣୁଛନ୍ତି, କମୁଛି କ'ଣ। ସେ କିନ୍ତୁ କାନ୍ଦୁଛି ଏତେ ଜୋରେ, ମୋତେ ଆଉ ଭଲ ଲାଗୁନି। ଦେଖିଆ ଆସୁ।
ଦେଖନ୍ତୁ, ମୋର ଥଣ୍ଡା ତ କମିନି, ଥଣ୍ଡା କାଶ। ଯେହେତୁ ଏଇଟା ବୁଲାବୁଲି ଟିକେ ହେଇଗଲା 7-8 ଦିନ ଯାକ, କଟକ, ଭୁବନେଶ୍ୱର ଆଡ଼େ ଧନୁଯାତ୍ରା ବଡ଼ ବଡ଼। ରେଣୁ କହୁଛି କାଳେ ବରା ଯୋଡ଼େ ଘରେ ଛାଣିକି ଖାଇଲେ କମିବ, ନୁହଁ କି?
ଆରେ ପାଟି କିଛି ଭଲ ଲାଗୁନି, ସେଥିପାଇଁ ହିଁ କରିଛି।
କରାହେଇଛି ଯୋଡ଼େ ଆଉ।
ପାଟି ଖାଲି ପାଞ୍ଚ ପାଞ୍ଚ ଲାଗୁଛି, କେମିତି ଲାଗୁଛି।
ନାଇଁ, ମୁଁ ଦୁଇଟା ବରା ଖାଇଲିଣି, ପୁରା ଟେଷ୍ଟ ବଢ଼ିଆ ଲାଗୁଛି ବରାଟା ଆଜି, ରୋଜି ଦିଦିଙ୍କ ବରା ଭଳିଆ। ରୋଜି ଦିଦି ଯେଉଁ ଗାଡ଼ିରେ ଗଲାବେଳେ ଯେଉଁ ବରା ନେଇଥିଲେ।
ମୁଁ ତ ବରା ଖାଇ ବାନ୍ତି କରିଦେଲି ମୁଁ।
ବରା ଖାଇଲା ବେଳେ ତ ଟେଷ୍ଟ ଲାଗିଥିବ ନା?
ଭଲ ଲାଗୁଥିଲା।
ରୋଜି ଦିଦି କହିଛନ୍ତି ଆଉ କୋଉଦିନ ଆସ, ଗୋଟେ ବରା ଖାଇକି ଯିବ ଟିକେ। ବୋଲେ ଯିବୁ ଆମେ ଆଉ।
ସାର୍ଙ୍କ ଦେଖନ୍ତୁ ତଣ୍ଟି ପୁରା ପାଟି ଫିଟୁନି।
ମୋ ତଣ୍ଟି ପାଟି ଫିଟୁନି, ମୁଁ କ'ଣ କଲି?
ବରଗଡ଼ ବୁଲିଛ।
ନା, ମୋର ଆଗରୁ ଟିକେ ଥଣ୍ଡା ହେଇନଥିଲା କି ଯିବା ପୂର୍ବରୁ ହେଇଥିଲା। ତାପରେ ଏଠି ଯେଉଁ ବୁଲାବୁଲି ହେଲା ଟିକେ ହେଲା ଆଉ।
ଯୋଉ ଆଗରୁ ତ ଥଣ୍ଡା ହେଇଥିଲା, ବୁଲିକି ଆସିଲା ପରେ ଖାସ ହେଲା।
ନାଇଁ, କଫ୍ ସିରପ୍ଟା ମୁଁ ଖାଇଲି ଦିନେ 2 ଦିନ, ଆଉ ଥଣ୍ଡା ମେଡ଼ିସିନଟା ନାମକୋଲଟା ଖାଇଲି।
ସେ ଯୋଉ ଜଣକ ଆମର ବ୍ଲଗର ଜଣେ ଦିଦି ଆମର ଛାଡ଼ିଛନ୍ତି, ଛେଳି ଗୋଡ଼ ସୁପ୍ କରିକି ପିଇଲେ ଥଣ୍ଡା ଖାସ କମିଯିବ, ଦେଖିଲି ତାଙ୍କର।
ଆଉ ମୁଁ ତାହେଲେ ଆଣିବି ମଟନ କଟା ହେଉଛି, ଛେଳି ଗୋଡ଼ ଆଣିବି।
କହିବ କୋଉ ଗୋଡ଼ଟା ଦେ, ଆମେ ଟିକେ ସୁପ୍ କରିକି ପିଇବୁ।
ଗୋଡ଼ଟା କିନ୍ତୁ ସୁପ୍ ହବ କିରେ?
ହଁ, ମୁଁ ଦେଖିଲି ତାଙ୍କ ଭିଡ଼ିଓରେ ସୁପ୍ ବନଉଥିଲେ ସେ ଗୋଡ଼ଟାକୁ।
ନା, ମୁଁ ଏ ଯେଉଁ ଆଣ୍ଟିବାୟୋଟିକ୍ ଗୁଡ଼ା ଏକାଥରେ ଖାଇ ଦେଇଥିଲି 3 ଦିନ ଭଲ ହେଇଥାନ୍ତା। ମୁଁ ଦିନଟେ ଖାଇଲି, କ୍ଲାଭାମ୍ 625 ଯେଉଁ ଆଣିଥିଲି, ମୁଁ କହିଲି ଏଇଟା ଖାଇଲେ କାଳେ ପେଟ ଗରମ ହେଲେ ଅଧିକ ହେଉଥିବ, ସେଥିପାଇଁ ଆଉ ଖାଇଲିନି।
ଦେଖନ୍ତୁ କେତିକି ବରା ଆମର ହେଇଛି। ଶେଷ ଏମିତି ଥରେ କରିବୁ ଶେଷ। ମୁଁ ଫ୍ରିଜରେ ରଖିଲେ ଜାଗା ହଉନି ବୋଲି ମୁଁ ଆଜି ଅଳ୍ପ କରିଛି।
ଭଲ କରିଛୁ।
ଆଉ ସୋଦ କେତେ କରିଛି, ଖାଲି ଆସୁ ଟିଫିନ ବୋଲି ଚକୁଳିକି ଆଳୁ ଭଜା।
ଚକୁଳି ନେବ କହୁଛି, ନବ। ଏଇଟା ବେଲାରେ ଅଧ ବେଲା ହେଇଛି। ଏଇଟା କ'ଣ ତାଙ୍କ ଘରକୁ ଦିଆ ରଖିଛୁ?
ହୁଁ, ଗୁଡିଙ୍କ
ତୋ ପାଇଁ ଥିବ କି ନାହିଁ? ଆମେ ନେଇଯାଉଛୁ, ଖାଇଦେବି, ଆମେ ଖାଇଦେବୁ।
ଖାଇଦିଅ, ମୋର ହଉନି, ମୋର ତିନି
ହଉ, 4-5ଟା ହେଲେ ହବ। ଆସୁ ଖାଇସାରିଲାଣି କ'ଣ, ମୁଁ ଦେଖେ କ'ଣ କରୁଛି କେଜାଣି। ଆସୁ ସରିଲାଣି ନା ଅଛି ଆଉ? ଦେଖ, ସେ କିନ୍ତୁ ମନ ଧ୍ୟାନ ଦେଇ ଖାଉଛି। ନିଅ, କେତେଟା ଖାଇବ? କେତେଟା ଖାଇବ? ଯାହା ଖାଉଛୁ ଖା।
ଦେଖନ୍ତୁ, ମୋର ବର୍ତ୍ତମାନ ଚାହା ବରା। ଇଏ ତ ଆଗ ବରା ଖାଇ ଦେଇଛନ୍ତି। ତା ଭିତରେ ଦେଖନ୍ତୁ, ସାର୍ ତ ମେଡ଼ିସିନ ଆଣିଥିଲେ ଆଶୁ ପାଇଁ, ତାକୁ ଆମେ 10 ml ଦେଲୁ ଖାଇବା ପାଇଁ। କିନ୍ତୁ ସାଙ୍ଗେ ସାଙ୍ଗେ ଯାହା ହଉ 5-10 ମିନିଟ୍ ଭିତରେ ତା'ର କାନ ବିନ୍ଧା ଭଲ ହେଇଗଲା। ଯେତେ ଜାଣିଥିବେ, ଛୋଟ ଛୁଆ ଖାଉଥିବ, ଖେଳୁଥିବ, ହସୁଥିବ, ଭଲ ଲାଗିବ। ଆଉ ଛୁଆର ଦେହ ଖରାପ ହେଲା ମାନେ ବାପା ମା' କେତେ ଟେନସନ୍।
ଆଉ ଯାହା ହଉ, ଭଗବାନ ଦୟାରୁ ଆସୁର ଟିକେ ଭଲ ହେଇଗଲା। ଚାଲନ୍ତୁ ସାଙ୍ଗମାନେ, ଏଇଠି ମୁଁ ଭିଡ଼ିଓଟିକୁ ରଖିଦେଉଛି। ଆସନ୍ତାକାଲି ଆଉ ଏକ ସୁନ୍ଦର ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବୁ। ବର୍ତ୍ତମାନ ଦେଖନ୍ତୁ, ଆଶୁ ତ ପୁରା ଖୁସିରେ ବସିକି ପାଠ ପଢ଼ୁଛି। ଆପଣମାନେ ମୋ ଟୋନ୍ରୁ ଜାଣିପାରୁଥିବେ କେତେ ଜୋରେ ମୋତେ ବି ଥଣ୍ଡା ହେଇଛି। ଆଉ ଆଶୁ ତ ପୁରା ବରା ଖାଇକି ପୁରା ଫୁଲ୍ ଖୁସି ହେଇଗଲା। ହଉ ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍।